ଓଡ଼ିଶା କ୍ରିକେଟ ଆସୋସିଏସନକୁ 10 କୋଟି ଟଙ୍କାର ଅନୁଦାନ ଦେଇଛି ବିସିସିଆଇ। ଏ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏଥିରୁ ଭାରତ ୱେଷ୍ଟଇଣ୍ଡିଜ ବାରବାଟୀ ଦିନିକିଆ ମ୍ୟାଚ୍ ଆୟୋଜନରେ ଖର୍ଚ୍ଚ ହେବ ପାଖାପାଖି 6 କୋଟି ଟଙ୍କା। ଆଜି ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ହୋଇଛି। ଆସନ୍ତା ଡିସେମ୍ବର 22 ତାରିଖରେ ବାରବାଟୀ ଖେଳାଯିବା ଭାରତ ୱେଷ୍ଟଇଣ୍ଡିଜ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ ଏବଂ ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଷ୍ଟାଡିୟମ ମରାମତି କାମ ଆରମ୍ଭ ହୋଇଛି। ତେବେ 7 ନମ୍ବର ଗ୍ୟାଲେରୀରେ ବସି ଦର୍ଶକ ଖେଳ ଦେଖିପାରିବେ କି ନାହିଁ, ସେ ନେଇ ନିଷ୍ପତ୍ତି ହୋଇନାହିଁ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି।
ଇନ୍ସୁରାନ୍ସ ବି ରହିଛି। ସବୁ ଇନ୍ସୁରାନ୍ସ ବାବଦରେ ବି ଆମେ 14 ଲକ୍ଷ ସମଥିଙ୍ଗ ଅଛି, ତାର ପ୍ରିମିୟମ୍ ଦେବାକୁ ପଡ଼ିବ। ପ୍ରାୟ 22 କୋଟି ଟଙ୍କାର ଇନ୍ସୁରାନ୍ସ ଆମେ କରିଛୁ ଏବଂ ୱାନ୍ଡେର ଯେଉଁ ଆମର ଇନକମ୍ ପ୍ରାୟ ଗ୍ୟାଲେରୀ ଯେଉଁ ଆମର କାଲି ଜଣାପଡ଼ିବ ଆମେ 7 ନମ୍ବର ଗ୍ୟାଲେରୀର ଇନକମ୍କୁ ଇନକ୍ଲୁଡ଼ କରିବୁ କି ନ କରିବୁ। ବଜେଟ୍ ପାଇଁ ଦେଖନ୍ତୁ, କୌଣସି ଏମିତି ସ୍ପେଶାଲ ଗ୍ରାଣ୍ଟ ଆମ ଫନି ପାଇଁ ଦେଇନାହାନ୍ତି। ଆମର ଯେଉଁ ଆଗରୁ ଫଣ୍ଡସ୍ ଯେଉଁ ଆସୁନଥିଲା, ରହିଯାଇଥିଲା, ତ ସେ ନର୍ମାଲ ପ୍ରୋସିଜିଅରରେ ସମସ୍ତଙ୍କ ଅଫିସ୍ ବେୟରର କୁହନ୍ତୁ, ଆମର ଯେଉଁମାନେ ମେମ୍ବରମାନଙ୍କର ସପୋର୍ଟରେ ଆଜି ଆମ ବିସିସିଆଇରୁ ଯେଉଁ ଫଣ୍ଡ ଆମକୁ 10 କୋଟି ଟଙ୍କା ଫଣ୍ଡ ଆସିଛି ଏବଂ ତା ଦେହରୁ TDS କାଟିକି ଆମକୁ 9 କୋଟି ଟଙ୍କା ଆମେ ପାଇଛୁ।